ଅନନ୍ତ ନାରାୟଣ ଜେନାଙ୍କର ଇଏ ହେଉଛି ତାଙ୍କ ବାସଭବନରେ ତାଙ୍କ ସମର୍ଥକ ପହଞ୍ଚୁଛନ୍ତି, ଖୁସି ମନାଉଛନ୍ତି ଏବଂ ଦ୍ୱନ୍ଦ୍ୱରେ ଥିଲେ, ଟେନସନରେ ଥିଲେ ଯେ ତାଙ୍କର ଟିକେଟ୍ ମିଳିବ ନା ତାଙ୍କୁ ବାଦ ଦିଆଯିବ। ଏବଂ ଶେଷରେ ଦଳ ବିଚାର ବିମର୍ଶ କରିଛି। ଶେଷ ମୁହୂର୍ତ୍ତରେ ଦଳ ତାଙ୍କର ପ୍ରାର୍ଥୀତ୍ୱ କଥା ଚିନ୍ତା କରିଛି ଆଉ ମଇଦାନକୁ ଆଣିଛି, କାରଣ ଦଳ ରିସ୍କ ନେବା ପାଇଁ ଚାହିଁନି। ଯେତେବେଳେ ସର୍ଭେ ରିପୋର୍ଟ ଆସିଛି, ସେତେବେଳେ ଫେଭରରେ ଆସିଛନ୍ତି ଅନନ୍ତ ନାରାୟଣ ଜେନା। ପୁରୁଖା ନେତା, ସଂଗଠନ ରହିଛି, ବସ୍ତି ଭୋଟ କୁହାଯାଏ ଅନନ୍ତ ନାରାୟଣ ଜେନାଙ୍କ ହାତରେ। ତେଣୁ ଦଳ ରିସ୍କ ନେଇନି, ତାଙ୍କୁ ମଧ୍ୟ ଦ୍ୱିତୀୟ ବାର ରିପିଟ୍ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆପଣ ଦେଖୁଥିଲେ ତାଙ୍କ ବାସଭବନରେ କୋଭଳି ଚିତ୍ର ରହିଛି। ଏବଂ ଏହାର ଭିତରେ ପ୍ରଭୁ ଜାନି, ଲକ୍ଷ୍ମୀପୁର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ଦଳ କଣ୍ଟିନ୍ୟୁ କରୁଛି। ଏବଂ ଲିପି, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କୈଳାସ କୁଳଶେଖା, ଯିଏ 2019ରେ କଂଗ୍ରେସକୁ ବାଏ ବାଏ କରିଥିଲେ, ଟିକେଟ୍ ଆଶାରେ ବିଜୁ ଜନତା ଦଳକୁ ଆସିଥିଲେ ଏବଂ ସିଏ କହୁଥିଲେ ଯେ ମୋର ଟିକେଟ୍ ଫାଇନାଲ ହେଇସାରିଛି, ଯେ ମୁଁ 24 ତାରିଖରେ ନାମାଙ୍କନ କରିବି। ଯେଉଁ କଥା ଆମ ପ୍ରତିନିଧିକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ମୋର ଟିକେଟ୍ ଫାଇନାଲ ହେଇସାରିଛି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରୁଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନି ଏବଂ ତାଙ୍କ ଜାଗାରେ ପ୍ରଭୁ ଜାନି ଯିଏ ବିଧାୟକ ଅଛନ୍ତି ସେ କଣ୍ଟିନ୍ୟୁ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କୈଳାସ କୁଳଶେଖାଙ୍କୁ ଗୋଟିଏ ବଡ଼ ଝଟକା ଲାଗିଛି। ଏବଂ ଆପଣ ଯଦି ଦେଖିବେ, କୋରାପୁଟର ଦୁଇଟି ଯେଉଁ ବିଧାନସଭା ଆସନ ରହିଥିଲା, ଗୋଟିଏ ହେଉଛି ଲକ୍ଷ୍ମୀପୁର, ଆଉ ଗୋଟିଏ ହେଉଛି ଜୟପୁର। ଆପଣ ଦେଖନ୍ତୁ, ଜୟପୁରର ଅଙ୍କ ବର୍ତ୍ତମାନ ଛିଣ୍ଡୁନି। ସେଠି ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ହେଭିୱେଟ୍ ନେତା ଯେ ରବିନନ୍ଦ ଅଛନ୍ତି ସିଏ ଆଶାୟୀ, ତା ସହିତ କୋରାପୁଟ ଜିଲ୍ଲା ସଭାପତି ଅଛନ୍ତି ଈଶ୍ୱର ପାଣିଗ୍ରାହୀ, ସିଏ ମଧ୍ୟ ଆଶାୟୀ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା କାର୍ଡ଼ ଖୋଲାଯାଉନି, ସେଠି ହିସାବ କିତାବ ଚାଲିଛି ଏବଂ କାହାକୁ ଦଳ ପ୍ରାର୍ଥୀ କଲେ ଭଲ ହେବ ଅଙ୍କ କଷା ଚାଲିଛି। କାରଣ ଆପଣ ଦେଖନ୍ତୁ, ଆଜି 11 ତାରିଖ ହେଇସାରିଲାଣି, ହାତରେ ମାତ୍ର ଆଉ 6 ଦିନ ରହିଛି। 18 ତାରିଖରୁ ବିଧିବଦ୍ଧ ଭାବେ ଏଇ ଫାଷ୍ଟ ଫେଜ୍ ପାଇଁ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଅଙ୍କ ଛିଣ୍ଡୁନି ବା ପ୍ରାର୍ଥୀ ଘୋଷଣା କରାଯାଉନି। ତେଣୁ ସେଠି ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁ କଥା ଦେଖନ୍ତୁ, ଈଶ୍ୱର ପାଣିଗ୍ରାହୀଙ୍କ କଥା କୁହନ୍ତୁ, ରବିନନ୍ଦଙ୍କ କଥା କୁହନ୍ତୁ, ସେମାନଙ୍କର ବର୍ତ୍ତମାନ ଟେନସନ୍ ବଢ଼ୁଛି। ସେ କାର୍ଡ଼ ମଧ୍ୟ ନବୀନ ପଟ୍ଟନାୟକ ଖୋଲି ନାହାନ୍ତି। ଆଉ ଗୋଟିଏ ଆସନ ଆପଣ ଦେଖନ୍ତୁ, ଯେଉଁ ଫାଷ୍ଟ ଫେଜ୍ରେ ଯାଉଛି ଯେ ନବରଙ୍ଗପୁର ଚିତ୍ରକୋଣ୍ଡା, ସେଠି ମଧ୍ୟ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଉନି। ସେଠି କିଏ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ କାର୍ଡ଼ ଖୋଲା ଯାଇନାହିଁ। ଏବଂ ଏସବୁ ଭିତରେ ନଅ ଚେହେରା ଯେଉଁ ଆସିଛି, ଆମେ ନଅ ଚେହେରା ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିସାରିଲେଣି। ସବୁଠୁ ବଡ଼ କଥା ଆସୁଛି ଏଇ ପଏଣ୍ଟରେ, ଆପଣ ଦେଖିବେ ନଅ ଚେହେରାଙ୍କୁ ଯଦି ଅନୁଧ୍ୟାନ କରିବେ, ଜଣଙ୍କର ଟିକେଟ୍ କଟୁଛି, ସେ ହେଉଛନ୍ତି ନର୍ଲାର ବିଧାୟକ ଭୂପିନ୍ଦର ସିଂ। 2014ରେ ନାଟକୀୟ ମୋଡ଼ରେ ବିରୋଧୀ ଦଳ ଯେଉଁ ବିରୋଧୀ, ଆପଣ ଦେଖିବେ ଯେତେବେଳେ ଥିଲେ ବିରୋଧୀ ଦଳ ନେତା, ଇସ୍ତଫା ଦେଇଥିଲେ, ବିଜେଡ଼ିକୁ ଆସିଥିଲେ, ଯାହାକୁ ନେଇ ଆମେ ଅନେକ ଚର୍ଚ୍ଚା ମଧ୍ୟ 2014ରେ ଦେଖିବା ପାଇଁ ପାଇଥିଲୁ। ନାଟକୀୟ ଢଙ୍ଗରେ, ନାଟକୀୟ ମୋଡ଼ରେ ବିଜେଡ଼ିରୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ବିଜେଡ଼ିକୁ ଆସିଥିଲେ। 2014ରେ ତାଙ୍କୁ ରାଜ୍ୟସଭାକୁ ମଧ୍ୟ ମନୋନୀତ କରାଯାଇଥିଲା।